ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତୀକ୍ଷା ମହାପାତ୍ରକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆପଣ ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ଭଲରେ ଥିବେ। ତ ଆପଣମାନେ କ'ଣ କରୁଛନ୍ତି? ମୁଁ ତ ଏବେ ଠାକୁର ପୂଜା କରିକି ଆସିସାରିଛି। ତ ଏବେ ଯିବା ରୋଷେଇ ଘରକୁ। ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ମୋ ସହିତ। ଦେଖିପାରୁଥିବେ, ମୁଁ କଡ଼େଇ ବସେଇ ତା ଦେହରେ ତେଲ ଗରମ କରି ନେଇଛି ଏବଂ ମଟନ୍ ଟିକେ ସୋରିଷ ତେଲ ହଳଦୀ ଗୋଳେଇ ନେଇଛି ଏବଂ କିଛି ଆଳୁ ଭାଜି ନେଇ ରଖିଛି, ପିଆଜ କିଛି ରଖିଛି। ଏବେ ଦେଖିପାରୁଥିବେ, ତେଲ ଆମର ଗରମ ହେଇ ଆସିଲାଣି। ଆମେ ସେଥିରେ ତେଜପତ୍ର, ଡାଳଚିନି, ଗୁଜୁରାତି ଏବଂ ଲବଙ୍ଗ, ଗୋଲମରିଚ ଦେଇକି ତାକୁ ଭାଜିବା। ଆମେ ସେଠି କଲର୍ ପାଇଁ କିଛି ଚିନି ଆଡ଼୍ କରିନେବା, ଅଳ୍ପ ଚିନି। କଲର୍ ହେଲା ଯାଏଁ ତାକୁ ଛାଡ଼ିବା ଏବଂ ଗ୍ୟାସ୍ ସ୍ଲୋ ଫ୍ଲେମ୍ରେ ରଖିଥିବା। ଇଏ ହେଉଛି ପୁରା ଦେଶୀ ଓଡ଼ିଶା ଷ୍ଟାଇଲର ମଟନ୍। ମଟନ୍ଟିକୁ ମୁଁ ଆଗରୁ ସିଝେଇନି, ଏ ମସଲା ସହିତ ହିଁ କଷି କଷି ସିଝିବ। ଯାହା କଷି କଷି ସିଝେଇଲେ ହିଁ ତା'ର ଟେଷ୍ଟଟା ଆସିବ। ଦେଖିପାରୁଥିବେ, ଚିନିରୁ କଲର୍ ଛାଡ଼ିବା ଷ୍ଟାର୍ଟ ହେଲାଣି, ଚିନି ହେଇ ଆସିଲାଣି। ତ ଆମେ ପିଆଜକୁ ଏବେ ପକାଇଦେବା। ମୁଁ ଏବେ ପିଆଜକୁ ପକାଇଦେଲି ଏବଂ ପିଆଜକୁ ଭଲକି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ଦେଖିପାରୁଥିବେ, ଆମ ପିଆଜର କଲର୍ ଏବେ ଚେଞ୍ଜ ହେଇ ଆସିଲାଣି, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲାଣି। ଏବେ ଆମେ ସେଥିରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। କିଛି ଟମାଟର ପକାଇ ନେବା। ଟମାଟର ପକାଇକି ତାକୁ ଭଲ ଭଲରେ ଭାଜିବା। ଆପଣମାନଙ୍କ ଭିତରେ କାହାକୁ କାହାକୁ ମଟନ୍ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରି କହିବେ। ଏବେ ଆମ ଟମାଟର ତ ନରମ ହେଇ ଆସିଲାଣି। ସେଥିରେ ଆମେ କିଛି ହଳଦୀ ଗୁଣ୍ଡ, ସେଥିରେ କିଛି ଧନିଆ ଗୁଣ୍ଡ, ସେଥିରେ କିଛି ଜିରା ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ। ଆପଣମାନଙ୍କୁ ଯେତିକି ରାଗ ପସନ୍ଦ, ଆପଣମାନେ ସେତିକି ରାଗ ହିଁ ନେଇପାରିବେ। ସେଥିରେ କିଛି ମିଟ୍ ମସଲା ମୁଁ ଆଡ଼୍ କରିଛି, ଏଭରେଷ୍ଟର ମିଟ୍ ମସଲା, ଯାହାକି ବହୁତ ଭଲ ଟେଷ୍ଟ ଦେଇଥାଏ। ମୁଁ ଏବେ ସେଥିରେ ଅଦା ରସୁଣ ପେଷ୍ଟ ପକାଇଦେବି ଏବଂ ତାକୁ କମ୍ ସେ କମ୍ 30 ମିନିଟ୍ ଖଣ୍ଡେ ତ ନିଶ୍ଚିନ୍ତ କଷେଇବି। ଯେତେ କଷିବ ହିଁ ସେ ତା'ର ଟେଷ୍ଟଟା ହିଁ ଆସିବ। ଦେଖିପାରୁଥିବେ, ମୁଁ ଲାଗି ପଡ଼ି କଷିବାରେ ଲାଗି ପଡ଼ିଛି। ଭଲ ଭାବରେ ସେ ତାକୁ କଷଉଛି। ଦେଖନ୍ତୁ, ମସଲାଟି ଏବେ ହାଲକା ହେଇ ଆସିଲାଣି। ତାକୁ ଏବେ ଆମେ ଘୋଡ଼େଇ ଦେବା।
ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଲାଣି। ତାକୁ ଏବେ ପୁଣି ଥରେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ ଆମେ ଲୁଣ, ହଳଦୀ ଆଉ ତେଲ ଗୋଳେଇ ରଖିଥିବା ମଟନକୁ ପକାଇ ନେବା। ତାକୁ ଭଲ ଭାବରେ କଷିବା। ଏବଂ ସେଥିରେ ଆଳୁ ପକାଇ ନେଲି। ଯେହେତୁ ଆଳୁ ବଡ଼ ବଡ଼ ପିସ୍ କଟା ହେଇଛି, ସେ ଟିକେ ଆଗରୁ ପକାଇଲେ ଭଲ। ଦେଖିପାରୁଥିବେ, ତାକୁ ଭଲସେ କଷେଇବା, କାରଣ ଆଗରୁ ଆମର ସିଝା ହେଇନି। ସେ କଷିବାରେ ହିଁ ମଟନଟା ସିଝିବ। ଦେଖନ୍ତୁ, ମଟନର କଲର୍ କେମିତି ସୁନ୍ଦର ହେଇ ଆସିଲାଣି। ଏପଟେ ଦେଖୁଥିବେ, ମୁଁ ଚିକେନ୍ ବସେଇଛି ଏବଂ ମଟନଟା ବି ପ୍ରାୟତଃ ହେଇ ଆସିଲାଣି। ଆମେ ସେଥିରେ କିଛି ଗରମ ମସଲା ପକାଇଦେବା। ଆମ ମଟନ ରେଡ଼ି। ଦେଖିପାରୁଥିବେ, ମଟନର କଲର୍ କେତେ ସୁନ୍ଦର ଦିଶୁଛି। ଏବେ ଆମେ ବାଢ଼ି ନେବା। ବାଉଲରେ ମୁଁ ବାଢ଼ି ନେଲି। ଏବେ ଚାଲନ୍ତୁ ଖାଇବା। କାହାକୁ କାହାକୁ ଖାଇବାର ଆସି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ରେସିପିଟିକୁ ନିଶ୍ଚିନ୍ତ ଟ୍ରାଏ କରିବେ। ଆପଣମାନେ କେମିତି ମଟନ୍ ତିଆରି କରନ୍ତୁ, ନିଶ୍ଚିନ୍ତ କମେଣ୍ଟ। ଚାଲନ୍ତୁ, ମୋତେ ତ ଭୋକ ଲାଗିଲାଣି, ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି।
ଭିଡ଼ିଓଟା ଭଲ ଲାଗିଲା ବୋଲି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।
କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିବ।
ଘଣ୍ଟିଟାକୁ ଦବାଇ ଦେବେ।
ଦବାଇ ଦେବେ। Thank you.
Thank.